ଆମେ ତ ଏଇଠୁ ଷ୍ଟାର୍ଟ କଲୁ। ଆମେ ପଳାଶୁଣିରୁ ଆସିଛୁ, ଏଇଠୁ ଷ୍ଟାର୍ଟ କଲୁ। ଏଇଠି ବହୁତ ସୁନ୍ଦର ସଜା ହେଇଛି, ବହୁତ ଆକର୍ଷଣୀୟ, ବହୁତ ଭଲ ଲାଗୁଛି। ଆଉ ପଳାଶୁଣି ଆମେ ଷ୍ଟାର୍ଟ କରି ସିଧା ଡାଇରେକ୍ଟ ଏଠିକି ଆସିଲୁ। ଏହାପରେ ଆମେ ସବୁ ଯାକ ବୁଲିକି ଦେଖିବୁ। ଆଜି ପାଗ ବି ବହୁତ ଭଲ ଦେଇଛି ଆଉ ଆଟମୋସ୍ଫିୟର ବହୁତ ଭଲ ଅଛି। ଟିକେ ଭିଡ଼ ଅଛି, ବଟ୍ ଚଳିବ। ଏଇଟା ଗୋଟେ ବର୍ଷକୁ ଥରେ ପୂଜା ହଉଛି, ତ କାହିଁକି ନ ବୁଲିବା? ତ ସେଇ ହିସାବରେ ଆମେ ଆସିଛୁ, ବୁଲିଛୁ, ବହୁତ ଭଲ, ଠିକ ଠାକ।
ପୂଜାରେ ଏ ବର୍ଷ କଣ ପ୍ଲାନ୍ ରଖିଛ?
ପୂଜାରେ ତ ବହୁତ କିଛି ପ୍ଲାନ୍ ଥାଏ, କାରଣ ବର୍ଷକୁ ଥରେ ପୂଜା ଥାଏ। ପ୍ଲାନ୍ ବହୁତ କିଛି ଅଛି। ପ୍ଲାନ୍ ଇଏ କରେ ତ ମାଙ୍କ ପାଖରେ ପ୍ରାର୍ଥନା କରିକି ଆସିଛୁ, ସେଇଟା ତ କହିହବନି, ବାକି ଠିକ ଠାକ।
କିଏ କିଏ ଆସିଛନ୍ତି?
ମୁଁ, ମୋ ୱାଇଫ, ମୋ ଡଟର ଆସିଛି। ଆମେ ଦି ଜଣ ଆସିଛୁ। ଏବେ ବୁଲିକି ଜଷ୍ଟ ଆଜିଠୁ ଏଇଠୁ ଷ୍ଟାର୍ଟ କଲୁ ବୁଲିବା, ତାପରେ ଶହୀଦ ନଗର ବହୁତ ଯେତେ ପୂଜା ଅଛି ସବୁ ବୁଲିକି ଯିବୁ।
ଦର୍ଶନ ଭଲରେ ଭଲରେ ହେଇଗଲା?
ନିଶ୍ଚିନ୍ତ, ବହୁତ ଭଲରେ ଭଲ ଦର୍ଶନ ହେଲା। ମାଙ୍କ ଦର୍ଶନ କଲୁ, ଫାଙ୍କା ବି, ପ୍ରଶାସନ ବି ବହୁତ ଭଲ ଅଛି, ଭିଡ଼ ବେଶୀ ନାହିଁ, ଜଣା ପଡୁନି। ପୁରା ରାତିରେ ହବ ଏବେ, କିନ୍ତୁ ଠିକ ଠାକ, ଏବେ ଭିଡ଼ ଠିକ ଠାକ ଅଛି।
ଦର୍ଶନ ପାଇକି ବହୁତ ଖୁସି ଅନୁଭବ କରୁଛୁ। ଆଉ ପ୍ରତିବର୍ଷ ମା ଏମିତି ଆସିଥାନ୍ତୁ। ଆପଣଙ୍କ ମାନେ ମାଙ୍କ ପାଦ ତଳେ ଆମର ବହୁତ ମାନେ ପ୍ରଣାମ। ଆଉ ଏଇ ବର୍ଷ ବହୁତ ବଢିଆ ହେଇଛି, ଆରାମ ବହୁତ ଭଲ ହେଇଛି। ଆଉ ଆମେ ବର୍ତ୍ତମାନ ବାହାରିଲୁ ବୁଲିବା ପାଇଁ। ଫାଷ୍ଟ ଏଇଠିକି ଆସିଲୁ ମାଙ୍କ ପାଖକୁ, ତାପରେ ଆମେ ରସୁଲଗଡ଼ରେ ଯିବୁ ବୁଲିବା ପାଇଁ। ଆମର ମା ଆସିଛନ୍ତି, ଭଉଣୀ ଆସିଛନ୍ତି, ମୋ ପୁଅ ଆସିଛି, ଝିଅ ଆସିଛନ୍ତି, ସବୁ ଆସିଛନ୍ତି। ବହୁତ ଖୁସି। ସାରା ଜୀବନର ଦୁଃଖ ମାନେ ଯେତିକି ମୋ ମାଙ୍କୁ ଦର୍ଶନ କରିବାଟା ବହୁତ ମାନେ ଶୁଭଦାୟକ। ମାଙ୍କୁ ଦର୍ଶନ କରିକି ଆମେ ଧନ୍ୟ ମନେ କରୁଛୁ। ମାଙ୍କୁ ମୁଁ ମାନେ ମାଗିଲି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏଇଭଳି ମା ଆସିଥାନ୍ତୁ, ଆମେ ସବୁ ବର୍ଷ ଦର୍ଶନ କରିଥାନ୍ତୁ। ନିଜ ପାଇଁ ମୁଁ କିଛି ମାଗେନି, ମୋ ଫ୍ୟାମିଲି ପାଇଁ, ସମସ୍ତଙ୍କ ପାଇଁ। ମୁଁ ସମସ୍ତେ ଭଲରେ ରୁହନ୍ତୁ, ମାଙ୍କ ପାଖରେ ମୋର ପ୍ରାର୍ଥନା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।